ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପ୍ରଶ୍ନ ଥିଲା, କେଉଁ ବସ୍ତ୍ର ପିନ୍ଧିକି ବା କେଉଁ ଶାଢ଼ୀ ପିନ୍ଧିକି ଆମେ ପୂଜା କରିବା? ପୁରୁଷ ହୁଅନ୍ତୁ ବା ମହିଳା ହୁଅନ୍ତୁ, ପୂଜା କରିବା ସମୟରେ ସେ ଯେଉଁ ବସ୍ତ୍ର ପରିଧାନ କରିବେ ସେଥିରେ କିଛି ନିୟମ ରହିଛି। ସେ ବସ୍ତ୍ର ଯଦି ଶୁଦ୍ଧ ହୋଇନଥିବ, ତାହେଲେ ପୂଜାର ଫଳ ପ୍ରାପ୍ତ ହେବ ନାହିଁ, ପୂଜା ଅଶୁଦ୍ଧ ହେବ। କୌଣସି ନା କୌଣସି ପ୍ରକାରର ପୂଜା ଯେମିତିକି ଗୋଟେ ମାରା ହୋଇଯାଏ, ସେଇ ଟାଇପ୍ର ମାରା ହେଇଯିବ। ଆପଣଙ୍କର ପ୍ରଥମ ପ୍ରଶ୍ନ ଥିଲା କି ପ୍ରତ୍ୟେକ ଦିନ ପୂଜା କରିବା ସମୟରେ ଆମେ ଧୁଆ ଶାଢ଼ୀ ପିନ୍ଧିବା କି? ହଁ, ଆମେ ପ୍ରତ୍ୟେକ ଦିନ ପୂଜା କରିବା ସମୟରେ ଧୁଆ ଶାଢ଼ୀ ପିନ୍ଧିବା। କିନ୍ତୁ ଏ ନିୟମ ଏଥିରେ ଟିକେ ଅଲଗା ଅଲଗା ଜିନିଷ ରହିଛି, ମୁଁ ଆପଣଙ୍କୁ ବୁଝେଇକି କହୁଛି। ଯେମିତିକି ଆପଣ ପ୍ରତିଦିନ ଗୋଟିଏ ଶାଢ଼ୀ ରଖିଛନ୍ତି, ସେଇ ଶାଢ଼ୀରେ ସବୁଦିନ ପୂଜା କରନ୍ତି। ସକାଳେ ଆପଣ ସେଇ ଶାଢ଼ୀକୁ ପିନ୍ଧିକି ପୂଜା କରୁଛନ୍ତି, ପୁଣି ପୂଜା ସରିଲା ପରେ ସେ ଶାଢ଼ୀକୁ ଆପଣ ବଦଳାଇ ରଖିଦେଉଛନ୍ତି, ସନ୍ଧ୍ୟା ସମୟରେ ପୂଜା କରୁଛନ୍ତି ପିନ୍ଧିକି। ତ ସନ୍ଧ୍ୟା ପୂଜା ସରିଲା ପରେ ପୁଣି ତାକୁ ବଦଳିକି ରଖିଦେଉଛନ୍ତି। କିନ୍ତୁ ସେ ଶାଢ଼ୀରେ ଆପଣ କେବେ ପାଦୁକ ଟିକେ ପାଇନାହାନ୍ତି କି ପାଣି ଟିକେ ପିଇନାହାନ୍ତି, କିଛି ବି କୌଣସି ପ୍ରକାରର ଅଇଁଠା ସେ ଶାଢ଼ୀରେ ଆପଣ କରିନାହାନ୍ତି, ତାହେଲେ ସେ ଶାଢ଼ୀକୁ ଆପଣ ରଖିପାରିବେ, ତା ପରଦିନ ଆପଣ ପିନ୍ଧିପାରିବେ। ଠିକ୍ ସେଇ ନିୟମକୁ ଆପଣ ଫଲୋ କରିବେ। 2 ଦିନ 3 ଦିନ ପିନ୍ଧିଲା ପରେ ଯଦି ଆପଣଙ୍କୁ ଫିଲ୍ ହେଲା କି ନାଇଁ ମଳି ହେଇଗଲାଣି, ପୂଜା ସମୟରେ ବି ଶାଢ଼ୀ ବହୁତ ମଳି ହେଇଯାଏ, ଅଳତା ଲାଗିଯାଏ, ପାଣି ଲାଗିଯାଏ, ଧୂଳି ଲାଗିଯାଏ ଚାଲିବା ସମୟରେ। ତ ଯଦି ଆପଣଙ୍କୁ ସେମିତି ଫିଲ୍ ହେଉଛି, ତାହେଲେ ଆପଣ ତାକୁ ଧୋଇଦେବେ। କିନ୍ତୁ ଯଦି ଆପଣ ପୂଜା ଶାଢ଼ୀ ପିନ୍ଧିଛନ୍ତି, ସେଥିରେ ପ୍ରସାଦ ବି ଆପଣ ପାଇଦେଲେ, ଟିକେ ପାଣି ପିଇଦେଲେ, ତ ସେ ଶାଢ଼ୀଟି କ'ଣ ହେଲା? ଅଇଁଠାରେ ଗଲା। ତ ସେଇ ସମୟରେ ଆମେ ଶାଢ଼ୀକୁ ବଦଳିକି ରଖିବା, ଧୋଇବା, ତା ପରଦିନ ସେ ଶାଢ଼ୀକୁ ଆମେ ପିନ୍ଧିବା। ବହୁତ ଗୃହିଣୀ ଏମିତି ଅଛନ୍ତି ଯେଉଁମାନଙ୍କ ପାଖରେ ଏତେ ସମୟ ନାହିଁ କି ସେମାନେ ଗୋଟେ ଥର ଶାଢ଼ୀ ପିନ୍ଧିବେ, ପୁଣି ସେ ଶାଢ଼ୀକୁ ବଦଳିବେ, ପୁଣି ଆଉ ଥରେ ଶାଢ଼ୀ ପିନ୍ଧିବେ, ଏମିତି ଏତେ ସମୟ ତାଙ୍କୁ ମିଳେ ନାହିଁ। ତ ସେମାନେ କ'ଣ କରନ୍ତି? ପ୍ରତିଦିନ ଗାଧୋଇ ସାରିଲା ପରେ ଯେଉଁ ଶାଢ଼ୀ ପିନ୍ଧିବା କଥା ପିନ୍ଧନ୍ତି, ସେଇ ଶାଢ଼ୀରେ ପୂଜା କରନ୍ତି, ସେମିତି ରହିଥାନ୍ତି। ସନ୍ଧ୍ୟା ସମୟରେ ସେ ଗୋଟିଏ ଶାଢ଼ୀ ଚେଞ୍ଜ କରିକି ଠାକୁରଙ୍କ ପାଖରେ ସନ୍ଧ୍ୟା ଧୂପ ଦିଅନ୍ତି। ସେ ଶାଢ଼ୀକୁ ସେମାନେ ରଖିଥାନ୍ତି ସନ୍ଧ୍ୟା ଧୂପ ଦେବା ପାଇଁ, କେବଳ ସେ ଶାଢ଼ୀକୁ ରଖିଥାନ୍ତି। ସେମିତି ମଧ୍ୟ ଆପଣ କରିପାରିବେ। କିନ୍ତୁ ମହିଳାମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ଯେତେବେଳେ ତାଙ୍କର ମାସିକ ଋତୁସ୍ରାବ ଚାଲିଛି, ସେହି ସମୟରେ ସିଏ ଯେଉଁ ଯେଉଁ ବସ୍ତ୍ର ସବୁ ପରିଧାନ କରିଥିବେ, ଯାହା ବି, କେବଳ ଶାଢ଼ୀ ନୁହେଁ, ଯେକୌଣସି ଛୋଟ ବଡ଼ ସବୁ ବସ୍ତ୍ର କଥା ମୁଁ କହୁଛି, ଯାହା ବି ପରିଧାନ କରିଥିବେ ତାକୁ ସେ ଅଲଗା ରଖିବେ। ସେ ଶାଢ଼ୀକୁ ଋତୁସ୍ରାବ ସରିଗଲା ପରେ, ମନ୍ଥଲି ପିରିୟଡ଼ ସରିଗଲା ପରେ ସେ ବସ୍ତ୍ର ଆଉ ସେ ପିନ୍ଧିବେ ନାହିଁ, ତାକୁ ରଖିଦେଇଥିବେ। ତାକୁ କେବଳ ସେହି ଦିନମାନଙ୍କରେ ପିନ୍ଧିବେ। ଅନ୍ୟ ଦିନମାନଙ୍କରେ ଯଦି ସେ ବସ୍ତ୍ର ପିନ୍ଧିବେ, ତାହେଲେ ସେ କ'ଣ ହେଇଯିବ? ମିକ୍ସ ହେଇଯିବ। ଆମେ ପୂଜା କରିବା ସମୟରେ ଭୁଲରେ ପୁଣି ସେ ବସ୍ତ୍ରକୁ ପିନ୍ଧିଦେବା। ପୂଜା ସମୟରେ ଆମେ ପିନ୍ଧୁଥିବା ବସ୍ତ୍ରର ଗୋଟିଏ ନିୟମ ହେଉଛି, ସେ ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ଶାଢ଼ୀ ପିନ୍ଧନ୍ତୁ ବା ଧୋତି ପିନ୍ଧନ୍ତୁ, ତା'ର ମୁହଁ କେବେ ସିଲେଇ କରାଯାଇନଥିବ। ବିନା ସିଲେଇରେ ଯେଉଁ ଶାଢ଼ୀ ବା ଧୋତି ଥିବ, ତାକୁ ହିଁ ପିନ୍ଧିକି ଆମେ ଠାକୁରଙ୍କର ପୂଜା କରିବାର ନିୟମ ରହିଛି। ଏ ନିୟମଟି ସମସ୍ତଙ୍କ ପାଇଁ ଏତେ କଡ଼ାକଡ଼ି ନୁହେଁ। ଯଦି ଜଣେ ଗୃହିଣୀ ବହୁତ ଦୂର ବାଟକୁ କୌଣସି ମନ୍ଦିରକୁ ଦର୍ଶନ କରିବାକୁ ଯାଉଛନ୍ତି, ତାଙ୍କର ଗୋଟେ ଭଲ ଶାଢ଼ୀ ପିନ୍ଧିକି ସେ ପଳେଇଲେ, ସେଥିରେ ଶାଢ଼ୀର ମୁହଁ ସିଲେଇ କରାଯାଇଛି, ପିକୋ କରାଯାଇଛି, ତ ଏଥିରେ ଏତେ ବଡ଼ ଭୁଲ ବୋଲି ଧରାଯାଏ ନାହିଁ। କିନ୍ତୁ ବ୍ରାହ୍ମଣମାନେ ଏ ନିୟମକୁ ବହୁତ କଡ଼ାକଡ଼ି ଭାବରେ ପାଳନ କରିଥାନ୍ତି। ମହିଳା ହୁଅନ୍ତୁ ବା ପୁରୁଷ, ଯେତେବେଳେ ଶ୍ରାଦ୍ଧ କର୍ମ କରୁଛନ୍ତି, କୌଣସି ଶାଢ଼ୀ ବା ଧୋତି ପିନ୍ଧିଛନ୍ତି, ସେହି ବସ୍ତ୍ରକୁ ସେ ପୁଣି ଥରେ ପିନ୍ଧିକି ଦେବ କାର୍ଯ୍ୟ କରିବେ ନାହିଁ। ଦେବତାଙ୍କ ପୂଜାରେ ଯେଉଁ ବସ୍ତ୍ର ପିନ୍ଧିବେ ସେ ବସ୍ତ୍ର ଅଲଗା, ଶ୍ରାଦ୍ଧ କର୍ମ କରିବା ସମୟରେ, ପିତୃ ପୂଜା କରିବା ସମୟରେ ଯେଉଁ ବସ୍ତ୍ର ପିନ୍ଧିବେ ସେ ବସ୍ତ୍ର ଅଲଗା ରହିବ। ନିଜ ଘରେ ଯେତେବେଳେ ଛୁତକ ଏବଂ ମୃତକ ସମୟ ଚାଲିଛି, ସେହି ସମୟରେ ନିଜର ପୂଜା ଲୁଗାକୁ କେବେ ବି ଛୁଆଁ କରିବେ ନାହିଁ, ତାକୁ ଅଲଗା ରଖିବେ। ଛୁତକ ଏବଂ ମୃତକ ସମୟରେ ଛୁଆଁ ହୋଇଥିବା ବସ୍ତ୍ର ପିନ୍ଧିକି କେବେ ବି ପୂଜା କାର୍ଯ୍ୟ କରାଯିବ ନାହିଁ। ଯଦି ନିଜର କୁଟୁମ୍ବରେ ଛୁତକ ବା ମୃତକ ହୋଇନାହିଁ, କିନ୍ତୁ ବାହାର ଲୋକଙ୍କର ହେଇଛି, ଆପଣଙ୍କ ଘର ପାଖରେ ଆଉ କେହି ରେଣ୍ଟରେ ରହୁଛନ୍ତି କିମ୍ବା ପଡ଼ିଶା ଘର ଯିଏକି ଆପଣଙ୍କ କୁଟୁମ୍ବର ନୁହନ୍ତି, କିନ୍ତୁ ତାଙ୍କର ଛୁତକ ଏବଂ ମୃତକ ହୋଇଛି, ତାହେଲେ ତାଙ୍କୁ ମଧ୍ୟ ଆପଣ ପୂଜା ଲୁଗା ପିନ୍ଧିକି ଛୁଇଁବେ ନାହିଁ। ତା ସହିତ ଅଗାଧୁଆ ଲୋକମାନଙ୍କୁ ମଧ୍ୟ ପୂଜା ଲୁଗା ପିନ୍ଧିକି ଛୁଇଁବେ ନାହିଁ। ଯେଉଁମାନେ ଅଗାଧୁଆ ଥିବେ, ସେମାନଙ୍କୁ ପୂଜା ଲୁଗା ପିନ୍ଧିକି ଛୁଇଁଲେ ମଧ୍ୟ ଲୁଗା ଛୁଆଁ ହୋଇଥାଏ।
କେବଳ ଛୋଟ ପିଲାମାନଙ୍କ କ୍ଷେତ୍ରରେ ଏଇଟା ଏତେ ଧରାଯାଏ ନାହିଁ। ଯେହେତୁ ଛୋଟ ପିଲା ଛୋଟ ଅଛି, କୁନି ପିଲାଟିଏ ଅଛି, କ୍ଷୀର ଖାଉଛି, 2 ମାସ 3 ମାସ ଭିତର ପିଲା ଅଛି, ତା ମା ପୂଜା କରୁଛି, ପୂଜା ଶାଢ଼ୀ ପିନ୍ଧିଛି, ପିଲା ଜୋରେ କାନ୍ଦିଲା, ପଡ଼ିଗଲା, କ'ଣ ହେଲା, ତ ମା ତ ଆଉ ସମ୍ଭାଳି ପାରିବନି, ଯାଇକି ଧରି ପକାଇବ ପିଲାକୁ। ତ ସେଇ କ୍ଷେତ୍ରରେ ଟିକେ କ୍ଷମା ଦିଆଯାଇଥାଏ। ଛୋଟ ପିଲା ଥିବା ମାଆମାନଙ୍କୁ ସବୁ କ୍ଷେତ୍ରରେ କ୍ଷମା ଦିଆଯାଇଥାଏ। ପିଲାମାନେ ବଡ଼ ହେଇଗଲା ପରେ ସେମାନେ ମଧ୍ୟ ସବୁ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିଥାନ୍ତି। ଯେଉଁ ବସ୍ତ୍ର ପିନ୍ଧିକି ଆପଣ ପୂଜା କରୁଥିବେ, ସେ ବସ୍ତ୍ର ପିନ୍ଧିକି କେବେ ବି ଖଟରେ ଶୋଇବା କଥା ନୁହେଁ, କେବେ ବି ଶୋଇବେ ନାହିଁ। ଯଦି ଆପଣ ନୀତିଦିନ ପୂଜା କରୁଛନ୍ତି, ସେଇ ଶାଢ଼ୀ ପିନ୍ଧିକି କେବେ ଶୋଇ ପଡ଼ିଛନ୍ତି, ସାମାନ୍ୟ ଗୋଟେ ଭୁଲ ହେଇଯାଇଛି, ହଁ ଚଳିବ, କି ଆପଣ ତା ପରଦିନ ଗୋବର ପାଣିରେ ଧୋଇଦେଲେ, ହଁ ଚଳିବ। କିନ୍ତୁ ଆପଣ ସଂକଳ୍ପ କରିକି ବହୁତ ବଡ଼ ଅନୁଷ୍ଠାନ କରିକି ଯେଉଁ ପୂଜାଟି କରିବେ, ସେ ଶାଢ଼ୀରେ ଯେମିତି କେବେ ବି ଆପଣ ବେଡ଼୍ରେ ଶୋଇନଥିବେ, ଏକଥା ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ପୂଜା ଶାଢ଼ୀକୁ ଆପଣ ବଦଳେଇକି ରଖିବେ, ରାତିରେ ଶୋଇବା ଶାଢ଼ୀ ଅଲଗା କରିବେ, ଯେଉଁ ଶାଢ଼ୀକୁ ପିନ୍ଧିକି ଆପଣ କେବଳ ରାତ୍ରି ସମୟରେ ଖଟରେ ଶୋଇବେ। ଆହୁରି ଗୋଟେ କଥା ମନେ ରଖିଥିବେ, ଯଦି କୌଣସି ଦେବୀଙ୍କ ପାଖରେ ଆପଣ ଶାଢ଼ୀ ଅର୍ପଣ କରିକି ମାଆଙ୍କୁ ପିନ୍ଧେଇକି ସେ ଶାଢ଼ୀକୁ ଆପଣ ପରିଧାନ କରୁଛନ୍ତି, ସେ ଶାଢ଼ୀରେ ପୂଜା କରୁଛନ୍ତି କିମ୍ବା ଖାଲି ବି ଆପଣ ପିନ୍ଧୁଛନ୍ତି, ସେ ଶାଢ଼ୀ ପିନ୍ଧିକି ମଧ୍ୟ କେବେ ଶୋଇବେ ନାହିଁ। ଦେବୀଙ୍କର ଶାଢ଼ୀ ତେଣୁ ଅଲଗା ସମୟରେ ଆପଣ ପିନ୍ଧିବେ। ସେ ଶାଢ଼ୀରେ ତ ଆଇଁଷ, ପିଆଜ, ରସୁଣ, ଉଷୁନା ଏସବୁ ଖାଇବାକୁ ମଧ୍ୟ ବାରଣ କରାଯାଇଥାଏ। ଯେଉଁ ଶାଢ଼ୀ ବର୍ତ୍ତମାନ ମୁଁ ପିନ୍ଧିକି ପୂଜା କରୁଛି, ଆପଣମାନେ ଦେଖିକି ଚିହ୍ନି ପାରୁଥିବେ, ନବରାତ୍ର ସମୟରେ ମୁଁ ମାଆଙ୍କୁ ପିନ୍ଧେଇଥିଲି ସେ ଶାଢ଼ୀ। ସେ ଶାଢ଼ୀ କେବଳ ମୁଁ ପୂଜା କରିବା ସମୟରେ ପିନ୍ଧିଥାଏ। ସେ ଶାଢ଼ୀରେ କେବଳ ମୁଁ ପ୍ରସାଦ ଯଦି କିଏ ଦେବ ତାହେଲେ ପାଇ ଦେଇଦିଏ, ନଚେତ୍ କୌଣସି ପ୍ରକାରର ଖାଦ୍ୟ ବି ଗ୍ରହଣ କରେ ନାହିଁ କି ସେ ଶାଢ଼ୀ ପିନ୍ଧି କେବେ ବି ଶୁଏ ନାହିଁ। ପୁରୁଷ ହୁଅନ୍ତୁ ବା ମହିଳା, ଦେବତାଙ୍କୁ ପୂଜା କରିବା ସମୟରେ ଆପଣ ଯେଉଁ ବସ୍ତ୍ର ପରିଧାନ କରୁଛନ୍ତି, ଶାଢ଼ୀ, ଧୋତି, ଡ୍ରେସ୍, ସାଲୱାର ଯାହା ବି ଆପଣ ପିନ୍ଧୁଛନ୍ତି, କିଛି ଅସୁବିଧା ନାହିଁ। ଆପଣ ଯାହା ବି ପିନ୍ଧୁଥିବେ ତାର ରଙ୍ଗ ଉପରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। କେଉଁ ଦେବତାଙ୍କୁ ଆପଣ ପୂଜା କରୁଛନ୍ତି, ତାଙ୍କର ପ୍ରିୟ ରଙ୍ଗ କ'ଣ, ସେହି ଅନୁସାରେ ଆପଣ ବସ୍ତ୍ର ପରିଧାନ କରିବେ। ଦେଖିବେ ଆପଣଙ୍କର ପୂଜା ନିଶ୍ଚୟ ସଫଳ ହେବ। ଯେମିତିକି ଆପଣ ଶନିଙ୍କର ପୂଜା କରୁଛନ୍ତି, ଶନିଙ୍କୁ କେବଳ କଳା ରଙ୍ଗ ପ୍ରିୟ। ଯଦି କଳା ନାହିଁ ତାହେଲେ ତା ଜାଗାରେ ନୀଳ ଆପଣ ନେଇପାରିବେ, ପୁରା ଗାଢ଼ା ନୀଳ ରଙ୍ଗ ଆପଣ ନେଇପାରିବେ। କିନ୍ତୁ ଯଦି ଆପଣ ଶନିଙ୍କୁ ପୂଜା କରୁଛନ୍ତି, ପୁରା ଧଳା ପିନ୍ଧି ବସିବେ, ତାହେଲେ ତାର ପ୍ରଭାବ ଟିକେ ପଡ଼ିବ, ନିଶ୍ଚୟ ପ୍ରଭାବ ପଡ଼ିବ। ତା ସହିତ ଲାଲ ପିନ୍ଧିକି ଯଦି ବସିବେ, ତାର ପ୍ରଭାବ ମଧ୍ୟ ପଡ଼ିବ। ତାଙ୍କର ପ୍ରିୟ ରଙ୍ଗ ଯାହା, ଆପଣ ତାକୁ ହିଁ ପିନ୍ଧିବେ। କାହିଁକି ନା ଆମେ ଏହା ଭାବେ, ଯେତେବେଳେ ଆମେ ପୂଜା କରୁଛେ, ଦେବତା ଆମ ସାମ୍ନାରେ ଅଛନ୍ତି, ଆମେ ଦେବତାଙ୍କ ସାମ୍ନାରେ ଅଛେ, ଦେବତା ଆମକୁ ଦେଖୁଛନ୍ତି, ଆମେ ଦେବତାଙ୍କୁ ଦେଖୁଛେ। ତ ତାଙ୍କର ପ୍ରିୟ ରଙ୍ଗ ଯାହାକି ତାଙ୍କ ଆଖିକୁ ଭଲ ଲାଗୁଥିବ, ସେହି ରଙ୍ଗର ବସ୍ତ୍ର ଯଦି ଆମେ ପିନ୍ଧିକି ବସିବା, ତାହେଲେ ସେ ଆମକୁ ଖୁସିରେ ଦେଖିବେ, ଆମକୁ ଦେଖିବାକୁ ତାଙ୍କୁ ଖୁସି ଲାଗିବ। ସେଇଥିପାଇଁ ଦେବତାଙ୍କର ପ୍ରିୟ ରଙ୍ଗ ପରିଧାନ କରାଯାଇଥାଏ ପୂଜା କରିବା ସମୟରେ। ପୂଜା ପାଇଁ ଆପଣ ଯେତେବେଳେ ବସ୍ତ୍ର ପିନ୍ଧୁଛନ୍ତି, ସବୁବେଳେ ଗୋଟେ ଜିନିଷ ମନେ ରଖିଥିବେ, କେବେ ବି ଏ କଥାଟି ଭୁଲିବେ ନାହିଁ, ଆପଣଙ୍କୁ ଇନର୍ ୱିୟର୍ ପିନ୍ଧିବାକୁ ପଡ଼ିବ। ଏଠି ମୁଁ ଏକଥା କାହିଁକି କହୁଛି ନା, ବିନା ଇନର୍ ୱିୟର୍ ପିନ୍ଧିକି ଆମେ ପୂଜା କରିବା ନାହିଁ, ଠାକୁରଙ୍କୁ ପ୍ରଣାମ ମଧ୍ୟ କରିବା ନାହିଁ। ସେଇଥିପାଇଁ ପୂର୍ବେ ଯେତେବେଳେ ଇନର୍ ୱିୟର୍ ସବୁ ନଥିଲା, ସେତେବେଳେ କଛା ମାରିକି ମହିଳାମାନେ ମଧ୍ୟ ଶାଢ଼ୀ ପିନ୍ଧୁଥିଲେ। ଏବେ ବି ଆପଣ ଦେଖିଥିବେ, ଠାକୁର ମାଆଙ୍କ କାହାଣୀ ଭିଡ଼ିଓ ସେୟାର କରିଥିଲି, ଆପଣମାନେ ନିଶ୍ଚୟ ଦେଖିଛନ୍ତି, ଠାକୁର ମା ଏବେ ବି କଛା ମାରିକି ଶାଢ଼ୀ ପିନ୍ଧନ୍ତି। ତା ସହିତ ଆପଣ ଦେଖିଥିବେ ଯେଉଁମାନେ ବାବାମାନେ ସବୁ, ବାବାମାନେ କହିଲେ ଆମର ଅଲେଖ ଆଶ୍ରମ, ଅଲେଖ ଆଶ୍ରମର ବାବାମାନଙ୍କ କଥା କହୁଛି, ସେମାନେ କୌକୁନି ପିନ୍ଧିଥାନ୍ତି। ତାଙ୍କର ଯେଉଁ ବସ୍ତ୍ର ଅଛି ତାକୁ କୌକୁନି ବୋଲି କୁହନ୍ତି ଗୋଟିଏ, ଯାହାକୁ ସେମାନେ ଇନର୍ ୱିୟର୍ ଭାବରେ ପିନ୍ଧିଥାନ୍ତି। ତ ସେମିତି ପିନ୍ଧାଯାଏ। ବ୍ରାହ୍ମଣମାନଙ୍କୁ ଆପଣ ଦେଖିଥିବେ ସବୁବେଳେ କଛା ମାରିକି ପିନ୍ଧିଥାନ୍ତି। ତ ଏଇଟା ଆମର ପୂଜାର ନିୟମ, ଆମର ହିନ୍ଦୁ ଧର୍ମରେ ଏଇଟା ହେଉଛି ନିୟମ କି କଛା ମାରିକି ଆମେ ପିନ୍ଧିବା, କେବେ ବି ଏମିତି ମାନେ ଓପନଲି ଆମେ ପୂଜା କରିବା ନାହିଁ। ଆପଣ ବୁଝିପାରୁଥିବେ, ମୁଁ ଏତେ ବୁଝେଇ ପାରୁନି, ଆପଣ ବୁଝିପାରୁଥିବେ। ଆଉ କଛା ମାରିକି ଶାଢ଼ୀ ଯଦି ନ ପିନ୍ଧି ପାରୁଛନ୍ତି, ତାହେଲେ ଇନର୍ ୱିୟର୍ ନିଶ୍ଚୟ ୟୁଜ୍ କରିବେ ଶ୍ରାଦ୍ଧ କର୍ମ ସମୟରେ ଏବଂ ପୂଜା କରିବା ସମୟରେ, ଉଭୟ ସମୟରେ। ଶ୍ରାଦ୍ଧ ମଧ୍ୟ ଆମର ପିତୃଙ୍କର ପୂଜା, ତେଣୁ ସେଠି ମଧ୍ୟ ନିୟମ ପାଳନ କରାଯିବ ଏବଂ ଦେବତାଙ୍କ ପୂଜାରେ ମଧ୍ୟ ନିୟମ ପାଳନ କରାଯିବ। ଆମର ହିନ୍ଦୁ ଧର୍ମର ନିୟମ ଅନୁସାରେ ଗୋଟିଏ ବସ୍ତ୍ରରେ କେବେ ପୂଜା କାର୍ଯ୍ୟ କରାଯାଏ ନାହିଁ। ପୁରୁଷ ହୁଅନ୍ତୁ ବା ମହିଳା, ଦୁଇଟି ବସ୍ତ୍ର ସବୁବେଳେ ପୂଜା ସମୟରେ ପରିଧାନ କରିବେ। ଆପଣ ନନାମାନଙ୍କୁ ଦେଖିଥିବେ, ସେ ଗୋଟିଏ ତଳେ ପିନ୍ଧିଥିବେ ଧୋତି, ଯେଉଁଥିରେ କି କଛା ମାରିଥିବେ, ତା ସହିତ କାନ୍ଧରେ ମଧ୍ୟ ଗୋଟିଏ ଗାମୁଛା ପକାଇଥିବେ। ଖାଲି କାନ୍ଧ ହେଇକି ସେମାନେ ପୂଜା କରିନଥାନ୍ତି।
ଆପଣ ଠାକୁର ପୂଜା କରିବା ସମୟରେ ଯେଉଁ ପୂଜା ବସ୍ତ୍ରଟି ବ୍ୟବହାର କରିବେ, ସେ ବସ୍ତ୍ରକୁ ଆପଣ ନିଜ ହାତରେ ନିଜେ ହିଁ ସଫା କରିବେ। କେବେ ବି ରଜକ ଘରେ ସଫା କରାଯାଇଥିବା ବସ୍ତ୍ର ପିନ୍ଧିକି ପୂଜା କାର୍ଯ୍ୟ କରାଯାଏ ନାହିଁ, ପୂଜା ବିଫଳ ହୁଏ। ନିଜ ହାତରେ ନିଜେ ହିଁ ପରିଷ୍କାର କରିକି ଗୋବର ପକାଇକି ଆପଣ ପୂଜା ବସ୍ତ୍ରଟିକୁ ଧୋଇବେ, ଶୁଖେଇବେ ମଧ୍ୟ କେୟାରଫୁଲି, ଯେମିତିକି କାଉ ଏମାନେ ସବୁ ବସିକି ତାରେ ଝାଡ଼ା ଫାଡ଼ା ଏସବୁ କରିଦେଇନଥିବେ, ପୂଜା ବସ୍ତ୍ର ଉଡ଼ିକି ତଳେ ଝୁଲୁଥିବ, ଧୂଳିରେ ଲାଗିଯାଉଥିବ, ସେମିତି ହେଉନଥିବ। କେୟାରଫୁଲି ଶୁଖେଇବେ। ତାକୁ ଭାଙ୍ଗିକି ଆଣିକି ମଧ୍ୟ ସେମିତି ଜାଗାରେ ରଖିବେ ଯେଉଁଠିକି କେହି ଅଇଁଠା ହାତରେ ଛୁଇଁ ଦେବେନି, ଆଇଁଷ ଏସବୁ ହାତ ବାଜିବ ନାହିଁ, ଖଟ ସହିତ ଛୁଆଁ ହେବ ନାହିଁ। ବହୁତ ନିୟମ ରହିଛି। ବିଶେଷ କିଛି ପୂଜା କରୁଛନ୍ତି, ବହୁତ ବଡ଼ ଅନୁଷ୍ଠାନ କରୁଛନ୍ତି, ସେହି ସମୟରେ ଆପଣ ସେହି ଶୁଦ୍ଧ ବସ୍ତ୍ରଟିକୁ ପରିଧାନ କରିକି ପୂଜା କରିବେ। ପୂଜା ପାଇଁ ଯେତେବେଳେ ଆପଣ ବସ୍ତ୍ର ନେଉଛନ୍ତି, ସେତେବେଳେ ଅନ୍ୟ କାହାରି ଉପରେ ଭରସା କରିବେ ନାହିଁ କି କିଏ ଆପଣଙ୍କୁ ଶୁଦ୍ଧ ଶାଢ଼ୀ ଦେବ, କାହା ଶାଢ଼ୀ ଶୁଦ୍ଧ ହେଇଥିବ, ଭଲ ହେଇଥିବ, ସେମିତି କେବେ ବି ଭାବିବେ ନାହିଁ। ସବୁବେଳେ ନିଜ ଶାଢ଼ୀ ପିନ୍ଧିକି ଆପଣ ପୂଜାରେ ବସିବେ। କିଛି ବିଶେଷ ପୂଜା ଅଛି, କିଛି ଅନୁଷ୍ଠାନ ଅଛି, ଆପଣ ସଂକଳ୍ପ କରିକି କରୁଛନ୍ତି, ସେ ସମୟରେ ଆପଣ ଚେଷ୍ଟା କରିବେ କେବଳ ନିଜର ହିଁ ଶାଢ଼ୀ ପିନ୍ଧିକି ବସିବା ପାଇଁ। ଅନ୍ୟ କାହାର, ମାଆଙ୍କର, ଭାଉଜଙ୍କର, ବଡ଼ ଯାଆଙ୍କର, ଶାଶୁଙ୍କର ଏମିତି ପିନ୍ଧିକି ବସିଯିବେ ନାହିଁ। ନିଜେ ନିଜ ହାତରେ ସଫା କରି ରଖିଥିବା ଶାଢ଼ୀକୁ ପିନ୍ଧିବେ ଏବଂ ପୂଜାରେ ବସିବେ। ମହାଦେବଙ୍କୁ ପୂଜା କରିବା ସମୟରେ ଧଳା ରଙ୍ଗ ଆପଣ ପିନ୍ଧିପାରିବେ। ଧଳା ନଥିଲେ ଆପଣ ଲାଲ ନେଇପାରିବେ। ଲାଇଟ୍ କଲର୍ର ପିନ୍ଧିକି ଆପଣ ପୂଜା କରିପାରିବେ। ମାଆଙ୍କୁ ଯେତେବେଳେ ପୂଜା କରୁଛନ୍ତି, ମା ପାର୍ବତୀଙ୍କୁ ପୂଜା କରୁଛନ୍ତି, ତାଙ୍କର ଲାଲ ରଙ୍ଗ ପ୍ରିୟ। କିନ୍ତୁ ନବରାତ୍ର ସମୟରେ 9 ଦିନ ଯାକ ଅଲଗା ଅଲଗା ରଙ୍ଗ ପିନ୍ଧାଯାଇଥାଏ। ମା ଲକ୍ଷ୍ମୀଙ୍କୁ ଏବଂ ନାରାୟଣଙ୍କୁ ପୂଜା କରିବା ସମୟରେ ହଳଦିଆ ରଙ୍ଗର ବସ୍ତ୍ର ଆପଣ ପିନ୍ଧିପାରିବେ। ସୂର୍ଯ୍ୟ ପୂଜା କରିବା ସମୟରେ କଳା ରଙ୍ଗ ଆଦୌ ପିନ୍ଧିବେ ନାହିଁ, ସମ୍ପୂର୍ଣ୍ଣ ଧଳା ମଧ୍ୟ ପିନ୍ଧିବେ ନାହିଁ। ଧଳାରେ ଲାଲ ଥିବ ପିନ୍ଧିପାରିବେ। ଅନ୍ୟ ସମସ୍ତ ରଙ୍ଗ ଯାହାକି ଲାଇଟ୍ କଲର୍ର, ତାକୁ ମଧ୍ୟ ପିନ୍ଧିପାରିବେ। ବ୍ଲୁ ମଧ୍ୟ ପିନ୍ଧିବେ ନାହିଁ। ପ୍ରତ୍ୟେକ ପୂଜାରେ ଚେଷ୍ଟା କରିବେ କଳା ରଙ୍ଗର ଶାଢ଼ୀ ନ ପିନ୍ଧିବା ପାଇଁ। କେବଳ କାଳରାତ୍ରି ରୂପରେ ଯେତେବେଳେ ମା ପୂଜା ପାଆନ୍ତି ନବରାତ୍ରରେ, ସେତେବେଳେ ପିନ୍ଧିପାରିବେ। ଶନିଙ୍କ ପୂଜାରେ ଆପଣ ପିନ୍ଧିପାରିବେ। କିନ୍ତୁ ଅନ୍ୟ ସମସ୍ତ ପୂଜାରେ ଆପଣ ହଳଦିଆ, ଧଳା, ଲାଲ, ଲାଇଟ୍ କଲର୍ର ବସ୍ତ୍ର ପିନ୍ଧିକି ପୂଜା କରିବା ପାଇଁ ଚେଷ୍ଟା କରିବେ। ଓଡ଼ିଆ ଘରର ଚାଲିଚଳଣି, ଓଡ଼ିଆ ଘରେ ପାଳନ କରାଯାଉଥିବା ଓଷା ବ୍ରତ ଏବଂ ପର୍ବପର୍ବାଣୀ, ଠାକୁରଙ୍କର ପୂଜା, ଠାକୁରଙ୍କ ପାଇଁ ପ୍ରସାଦ ତିଆରି କରିବା, ଏ ସମସ୍ତ ଟପିକକୁ ନେଇକି ମୁଁ ଭିଡ଼ିଓ ସେୟାର କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହିନ୍ଦୁ ଦେବାଦେବୀଙ୍କର ପୂଜାକୁ ଆଗକୁ ବଢ଼ାଇବା ପାଇଁ ଏହା ମୋର ଛୋଟ ଏକ ପ୍ରୟାସ। ଯଦି ଆପଣଙ୍କୁ ଏ ପ୍ରୟାସ ଠିକ୍ ଲାଗୁଛି, ନିଶ୍ଚୟ ମୁଁ ଓଡ଼ିଆ ସହିତ ଯୋଡ଼ି ହେବେ। ଯଦି ଆପଣ ବି ଠାକୁରଙ୍କ ପୂଜାକୁ ଆଗକୁ ବଢ଼ାଇବାକୁ ଚାହୁଁଛନ୍ତି, ନିଶ୍ଚୟ ଭିଡ଼ିଓକୁ ସେୟାର କରିବେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ। ଆପଣଙ୍କ ଘରେ ଆପଣ ଠାକୁରଙ୍କର ଯେକୌଣସି ପୂଜା କରୁଛନ୍ତି, ପୂଜାର ଫଟୋ, ଭିଡ଼ିଓ ମୋତେ ଇନଷ୍ଟାଗ୍ରାମରେ ସେଣ୍ଡ କରିବେ। ମୁଁ ୟୁଟ୍ୟୁବରେ ସମସ୍ତଙ୍କ ସହିତ ସେୟାର କରିଦେବି। ବର୍ତ୍ତମାନ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଏ ଭିଡ଼ିଓ ବି ମୋର ଜଣେ ସବସ୍କ୍ରାଇବର ହିଁ ପଠାଇଥିଲେ। କିଛି ପ୍ରଶ୍ନ ଥିଲେ କମେଣ୍ଟ ବକ୍ସରେ ଲେଖିବେ। ଆଉ କେଉଁ ଟପିକ୍ରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହା ମଧ୍ୟ କମେଣ୍ଟ ବକ୍ସରେ ଲେଖିବେ। ଆପଣ ମୋ ସହିତ ଇନଷ୍ଟାଗ୍ରାମରେ କଥା ହେଇପାରିବେ। ମୋର ଇନଷ୍ଟାଗ୍ରାମ ଆଇଡି ମୁଁ ଓଡିଆ 84। ଆପଣ ଇନଷ୍ଟାଗ୍ରାମରେ ଭଏସ୍ ମେସେଜ୍ ସେଣ୍ଡ କରିପାରିବେ। ମୋର ସେକେଣ୍ଡ ଚ୍ୟାନେଲର ନାଁ ଆନି ଆଣ୍ଡ ଅନ୍ସ। ସେ ଚ୍ୟାନେଲରେ ମୁଁ ବିଭିନ୍ନ ପ୍ରକାର ଟପିକ୍କୁ ନେଇକି ଭିଡ଼ିଓ ସେୟାର କରିଥାଏ। ସେ ଚ୍ୟାନେଲକୁ ଗୋଟେ ଥର ନିଶ୍ଚୟ ଭିଜିଟ୍ କରିବେ। ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ କମେଣ୍ଟ ବକ୍ସରେ ମିଳିଯିବ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।